ରାସ୍ତାରୁ ଭାସିଗଲା କାର। ପ୍ରଖର ସ୍ରୋତରେ ଭାସି ଭାସି ଚାଲିଗଲା ମହାନଦୀ ଭିତରକୁ। କାରରେ ଥିବା ଦୁଇ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ନିଜ ଜୀବନ ବଞ୍ଚାଇବାକୁ କାର ଛାତ ଉପରକୁ ଉଠି ଯାଇଥିଲେ। ତଳେ ଅକାତ କାତ ପାଣି, ଉପରେ ଦୁଇ ଯାତ୍ରୀଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ରାହାମା ହରିପୁର ରାସ୍ତାରେ ଘଟିଛି ଏହି ଅଘଟଣ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ମହାନଦୀ ଭିତରକୁ ମୋଟର ବୋଟ୍ରେ ଯାଇ ଦୁଇ ଜଣଙ୍କୁ ଭାସମାନ କାରରୁ ଉଦ୍ଧାର କରିଥିଲେ। ଲଗାଣ ବର୍ଷାରେ ହୀରାକୁଦ ବନ୍ୟାଜଳ ଛାଡ଼ିବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମହାନଦୀ ନିକଟ ବିଭିନ୍ନ ରାସ୍ତାରେ ଅତି ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀ ଭିତରୁ ଉଦ୍ଧାର ହୋଇଥିବା ଦୁଇ ଯୁବକ ଢିଙ୍କିଆ ଓ ପାଟକୁରା ଅଞ୍ଚଳର। ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି ତିର୍ତ୍ତୋଲ ପୋଲିସ।
ମୁଁ କହିଲି, ଭାଇ ଯାଅ ନା, ସେ ସେଠୁ ଗାଡ଼ି ତ ଭାସିଗଲାଣି, ଆଉ କ'ଣ କଣ୍ଟ୍ରୋଲ କରି ଆଉ ଆଣିହବ? ଖାଲି ମଣିଷଟା ହେଇଥିଲେ ହେଇଥାନ୍ତା ନା, ଗାଡ଼ି ଆଉ କ'ଣ ଆଣିହବ? ଦୁଇ ଜଣ ଥିଲେ, ବୁଡ଼ିଗଲା, ଭାସିକି ପଳେଇଲେ। ସେଠୁ ଉଡ୍ରାଫ ବାଲା ଆସିକି ତାଙ୍କୁ ଉଦ୍ଧାର କଲେ। ଆଉ ନା, ତାଙ୍କର ଅବସ୍ଥା ଠିକ୍ ଥିଲା। ସେ ଜଣେ କେବିନ ଉପରେ ଥିଲା, ଆଉ ଜଣେ ଗଛରେ ଗଛ ଆଶ୍ରା କରି ଧରିଥିଲେ।
Bureau report, news Lopita.